ଅଭଦ୍ର ପିଲା, ମନା କଲେ ଚାଲୁ। ମତେ ଫାଲତୁ ପିଲା ଦେଖୁଛୁ, ଲାଇନ୍ ଆସିବ, ତୁ କେମିତି ଚାଲୁ? କାଇଁ ଚାଲୁ? ମାରିବି ଚାପଟେ ଗାଲ। ଭାତ ଏଠି ଦେଖନ୍ତୁ, ଆଉ କଦଳୀ ଆଳୁ ଝୋଳ ହେଇଛି, ସୋରିଷ ମସଲା ଦିଆ ହେଇ, ପାଳଙ୍ଗ ଶାଗ ଭଜା।
ଆମେ ମଉସା, ମୁଁ, ଭାଇ ସବୁ ଆମେ ସବୁ ଯାଉଛୁ। ମଉସା ଆମକୁ ଆଉ ଗୋଟେ ସରପ୍ରାଇଜ ଦେବାକୁ ଚାହୁଁଛନ୍ତି। ମଉସା ଆମକୁ ନେବେ।
ମଉସା, ବିରିୟାନୀଟା ହବନି ଆଜି?
ବିରିୟାନୀ ହବ?
ବିରିୟାନୀ ଆଜି ବୁଧବାର।
ଆଜି ଖାଉନି ବିରିୟାନୀ।
ଆଜି ବିରିୟାନୀ ଆଜି ଭଲ।
ନା, ଏଠି ଦଉଛନ୍ତି ଭଲ।
ଭଲ ଆଇସ୍କ୍ରିମ୍ ଦେବେ ଆମକୁ, ଫ୍ୟାମିଲି ପ୍ୟାକ୍ ନେବେ, ନହେଲେ ଆମେ ଆଇସ୍କ୍ରିମ୍ ଖାଇଦେବା ଆଉ।
ଲାଇକ୍ କରନ୍ତୁ ସମସ୍ତେ, ସମାନ ସମସ୍ତେ ଦେଖନ୍ତୁ, ଭାରତବାସୀ ସମସ୍ତେ ଲାଇକ୍ କରନ୍ତୁ।
ଶାଳୀ ବିଷୟରେ କ'ଣ କୁହ, ଶାଳୀ ବିଷୟରେ କ'ଣ କୁହ?
ହଁ, ତାଙ୍କୁ ବି ଆଶୀର୍ବାଦ ଦିଅନ୍ତୁ, ସେମିତି ଆଗେଇ ଚାଲନ୍ତୁ। ଠିକ୍ ଅଛି ଆଜି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ୍। ଫାଷ୍ଟ ତ କହିବି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ, କାରଣ ଆପଣଙ୍କ ମା ଏବେ ପୁରା ଏକା ହେଇଯାଇଛି ଆଉ ଆପଣମାନଙ୍କର ସାହାତି ମୋତେ ବଞ୍ଚଉଛି। ଆଉ ଆପଣମାନଙ୍କ ସାଥ ହେଲେ ପରିବାର ଗ୍ରୋ କରିବ, ଆଉ ପରିବାର ଗ୍ରୋ କଲେ ଏ ମା ବଞ୍ଚିଯିବ କି ତା ପରିବାର ବଞ୍ଚିଯିବ। ତ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣମାନେ ଜାଣିପାରୁଥିବେ, ମୁଁ ଏବେ ଯାଇବି ଅପା ଘରେ ଅଛି, ଆଉ ସଣ୍ଡେ ଦିନ ଯିବି ବା ରବିବାର ଦିନ ଯିବି ବୋଲି ଭାବୁଛି। କିନ୍ତୁ ପିଲାମାନେ, ସିଲ୍କି ପଳେଇଲା, ତାର ବିଟେକ୍ ଏକ୍ଜାମ୍ ଅଛି ଆଜି, ଆଉ ରୁଦ୍ର, କୃଷ୍ଣା କାଲି ଯିବେ ଭାରି। ଆଉ ଏମିତି ତ ମୁଁ ଅଛି। ଅପା କହିଲା ଏଥିଲାଗି ରହିବାକୁ ଯେ ମୋ ସୁଗାର ଆସ୍ତେ ଆସ୍ତେ କମୁଛି। ଜାଣିପାରିଲିନି ଯେ ଏଇଠି ହିଁ କମିଲା। ଘରେ ବହୁତ ଟେନସନ୍ରେ ରହୁଥିଲା ଆଜ୍ଞା। ଗୋଟେ ଘରେ ରହିକି, ଯେତେବେଳେ ମୁଁ ଗୋଟେ ଘରେ ରହିକି ସାମ୍ନାରେ ତାଙ୍କ ଫଟୋକୁ ଦେଖି ଅନବରତ କଣ୍ଟିନ୍ୟୁଅସଲି କାନ୍ଦି ଚାଲିଲି। ମେ ବି ଡକ୍ଟର ସେଇଥିଲାଗି କହିଲେ ଷ୍ଟ୍ରେସ୍ରୁ ତ ମୋ ସୁଗାର କମୁନି। କିନ୍ତୁ ଏଠି ଆସିଲା ପରେ ମାହୋଲଟା ପୁରା ଚେଞ୍ଜ ହେଇଗଲା ଆଜ୍ଞା। କାରଣ ମୁଁ ଜାଣିଛି, ଆପଣମାନେ ଜାଣିନଥିବେ, ମୁଁ ଜାଣିଛି, ଅପା ଘର ଏଇଠି ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ତାଙ୍କ ପଡ଼ିଶା ଘର ତ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ଆପଣମାନେ ଠିକ୍ ଜାଣିଥିବେ, ଯେମିତି ଇଏ ଗଲାବେଳେ ରାତି 11ଟା 11:30ରେ ବି ଇଏ ତଳ ଭାଇନା, ସାହୁ ଭାଇନା, ସଞ୍ଜୟ ଯାଇ ପହଞ୍ଚିକି ଆଙ୍କ ସଂସ୍କାର କାମ କରି ସକାଳ ଭୋର 4ଟାକୁ ଫେରିଥିଲେ। ଏବଂ ଆଙ୍କ ବାରପତ୍ର ଦିନ ସାହିର କେହି ବି ନଥିଲେ, ସମସ୍ତେ ସମସ୍ତେ ଯାଇଥିଲେ, ପୁରା ସାହି ସୁନସାନ ହେଇଯାଇଥିଲା। ତ ଆପଣମାନେ ଚିନ୍ତା କରନ୍ତୁ, ଏମିତି ବଡ଼ ଭଉଣୀର ପଡ଼ିଶା ଘର ଲୋକ ସାନ ଭଉଣୀର ହଜବେଣ୍ଡ ଯିବାରେ ସମସ୍ତେ ଯାଇ ଠିଆ ହେବାଟା, ଏଇଟା କ'ଣ ଗୋଟେ ଛୋଟିଆ କଥାଟା ଆଜ୍ଞା? ଆପଣମାନେ ଦେଖିଛନ୍ତି, ମୋ ଶାଶୁଘର ଲୋକ କେହି ବି ସାଥ ଦେଇନାହାନ୍ତି। କେହି ବି ମୋ ଶାଶୁଘରୁ ଗୋଟେ ସିଙ୍ଗିଲ୍ ପର୍ସନ୍, ମୁଁ ସମସ୍ତଙ୍କୁ ଡାକିଥିଲି, ସାହି ପଡ଼ିଶାରେ ଆସିନାହାନ୍ତି। ସେମାନଙ୍କର ବି ମନରେ ଥିବ ଯେ ଆମେ କାହିଁ ଏମାନଙ୍କ ଠାରୁ ଛିଡ଼ିବୁ ତା ପାଇଁ କି ଫୋନ୍ରେ କଥା ହେବେ, କିନ୍ତୁ ଆସିଲେନି। କିନ୍ତୁ କି ମୋ ଗାଁରୁ ମୋ ଏମିତି ମୋ ପିଇସି, ମୋ ପିଇସି ଝିଅ, ମୋ ମାଉସୀ ଝିଅ, ମାମୁଁ ପୁଅ ଏମାନେ ସବୁ ଆସିଥିଲେ, ସାନ ମାମୁଁ, ମାଇଁ ଏମାନେ ଆସିଥିଲେ। କିନ୍ତୁ ଆମ ଗାଁରୁ, ମୋ ବାପଘର ଗାଁରୁ ବି କେହି ଆସିନଥିଲେ। କିନ୍ତୁ ରଘୁନାଥପୁର ବାଘସାହିର ପ୍ରତ୍ୟେକ ଲୋକ ଘର ତାଲା ପକେଇକି ଯାଇଥିଲେ, ସମସ୍ତେ ଯାଇଥିଲେ ଆଜ୍ଞା। କିଏ ନ ଯାଇଥିଲେ ମୋ ଘର ପୁରି ଉଠୁଥିଲା। ମୋ ଦୁଃଖ ବେଳରେ ମୋତେ ସାଥ ଦେଇଥିଲେ। ଆଉ ଏବେ ବି ସେମିତି ସୁଗାର ଯେତେବେଳେ ନ କମିଥିଲା, ସେତେବେଳେ ଏଠିକି ଆସିଲା ପରେ ସମସ୍ତଙ୍କ ସାଙ୍ଗରେ ପ୍ରତ୍ୟେକ ମୁହୂର୍ତ୍ତରେ କିଏ ମୋତେ ଖାଇବାକୁ ଡାକୁଛି, କିଏ ମୋତେ ଗପିବାକୁ ଡାକୁଛି, କିଏ ମୋ ସାଙ୍ଗରେ ମୁଁ ନ ଯାଇପାରିଲେ ବି ମୋ ପାଖରେ ଆସି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଯେମିତି ମାଇଁ ଅଛନ୍ତି, ଅନୁ, କାଜଲ ଦିଦି ସମସ୍ତେ ଅଛନ୍ତି, ମିଲୁନି, ସମସ୍ତେ, ଝିଲି, ମମି ସମସ୍ତେ। ଆଉ ଚିନୁ ତ ପୁରା ଆମେ ଗୋଟେ ଜାଗାରେ ଖାଉଛୁ, ଚିନୁ, ବର୍ଷା ଗୋଟେ ଜାଗାରେ ଖାଉଛୁ, ରାତି କ'ଣ ଦିନ କ'ଣ ଗୋଟେ ଜାଗାରେ ବସୁଛୁ। ତ ସମସ୍ତଙ୍କ ସାଙ୍ଗରେ ମିଶିକି କିଛି ସମୟ ମୋ ମନଟା ବୁଝି ଗଲା। ତା ମେ ବି ସେଥିପାଇଁ ସୁଗାରଟା ମାନେ ଚେଞ୍ଜ ହେଇଗଲା, ଯେମିତି ପ୍ଲେସ୍ଟା, ସୁଗାରଟା ବୋଧେ କମିଲା। ତ ସେଥିପାଇଁ ସୁଗାରଟା କାଲି ବି ମୁଁ ଦେଖିଥିଲି, କାଲି ଖାଇବା ପରଟା, ଖାଇବା ହଁ, ଫାଷ୍ଟିଂଟା 150 ଥିଲା ଆଉ ଖାଇବା ପରଟା 170 ଥିଲା। ତ ଆପଣମାନେ ଜାଣୁଥିବେ ଠିକ୍ ହେଲାଣି। ମୁଁ ଆଡ଼ୁ ଗଲେ ପୁଣି ଡକ୍ଟରଙ୍କୁ କଣ୍ଟାକ୍ଟ କରିବି ଆଉ ସର୍ଜରୀ କଥା କରିବି, କେଉଁଠି କରିବି, କ'ଣ କରିବି, କିଛି ତ ଏପର୍ଯ୍ୟନ୍ତ ଜାଣିପାରୁନି। ଗୋଟେ ହସ୍ପିଟାଲ ଯଦି ଜଣେ କହୁଛି, ମୁଁ ସେଇ ହସ୍ପିଟାଲ କଥା ଆଉ ଜଣଙ୍କୁ ପଚାରିଲେ ସେ କହୁଛନ୍ତି ସେ ହସ୍ପିଟାଲ ଭଲ ନୁହଁ। ତ ମନରେ ଗୋଟେ ଡର ଆସୁଛି, ଆରେ ସିଏ କହିଲେଣି ସେ ହସ୍ପିଟାଲ ଭଲ ନୁହଁ, ସେଠି କରିବିନି। ଆଉ ଜଣେ ଗୋଟେ କହିଲା ବେଳକୁ, ମୁଁ ତାଙ୍କୁ ପଚାରିଲା ବେଳକୁ ସିଏ କହୁଛନ୍ତି ସେ ହସ୍ପିଟାଲ ଭଲ ନୁହଁ। ତ ମନ ମୁଣ୍ଡ ପୁରା କନଫ୍ୟୁଜ୍ ହେଇଯାଉଛି, କାରଣ ଆମ ଉପରେ।
ହେଡ଼୍ ବୋଲି କେହି ନାହାନ୍ତି। ଆମେ ମା ପୁଅ ନିଜେ ଆଉ ମୋ ବଡ଼ ଭଉଣୀ ବସି ଡିସାଇଡ଼୍ କରୁଛୁ କେଉଁଠି କରିବା। ଏ ହସ୍ପିଟାଲ ସିଏ କହୁଛି ଭଲ, ସିଏ କହୁଛି ଖରାପ। ସେ ହସ୍ପିଟାଲକୁ ସିଏ କହୁଛି ଭଲ, ଇଏ କହୁଛି ଖରାପ। କ'ଣ କରିବୁ? ତ ମୁଣ୍ଡ ପୁରା ବାଇଆ ହେଇଯାଉଛି। ତ କ'ଣ କରିବୁ? ଡର ବି ଲାଗୁଛି ନା, କ୍ୟାନ୍ସର ପେସେଣ୍ଟ, ଏତେ ଥର କେମୋ ରାଡ଼ିଏସନ୍ କ୍ୟାନ୍ସରରେ ପୁଣି ଯାଇକି ଯଦି ଗୋଟେ ଖରାପ ହସ୍ପିଟାଲରେ ପଡ଼ିଯିବି, ତାହେଲେ ମୋର ଆଜି କିଛି ଅସୁବିଧା ହେଇଯିବ, ତାହେଲେ ମୋ ପିଲାମାନଙ୍କର କ'ଣ ହେବ? ତ ରୁଦ୍ର ତ ବହୁତ ବହୁତ ହିଁ ଡରୁଛି ବହୁତ, ଯେ ମା, ଆମେ ବାପାଙ୍କୁ ହରେଇଲୁଣୁ, ଆଉ ତୋତେ ହରେଇବାକୁ ଚାହୁଁନୁ। ତ ଯାହା ବି କରିବା, ଯେମିତି କୁହନ୍ତିନି, ପାଦ ଫୁଙ୍କି ଫୁଙ୍କି ପକାଇବାକୁ ପଡ଼ୁଛି ଆମକୁ, ସେମିତି ହେଲାଣି। ମାନେ ଦେଖିକି ପକାଇବାକୁ ପଡ଼ୁଛି। ଯେମିତି ପିଲାମାନେ ଯେମିତି ମୋତେ ଲାଗୁଛି ନିରାଶ ହେଇଯାଉଛନ୍ତି ଭିତରେ ଭିତରେ, କିନ୍ତୁ ମୋତେ ଜଣାଉନାହାନ୍ତି। ଆଉ ମୁଁ ବି ଭିତରେ ଭିତରେ ନିରାଶ ହେଇଯାଉଛି, କିନ୍ତୁ ତାଙ୍କୁ ଜଣାଉନି। ତ ଆମ ମା ପିଲା, ମୋ ବଡ଼ ଭଉଣୀ, ମୋ ମା ବାପା, ଆମମାନଙ୍କର ବଣ୍ଡ ଏମିତି। ସମସ୍ତେ ଗୁମୁରି ଗୁମୁରି ପଛରେ କାନ୍ଦୁଛନ୍ତି, କିନ୍ତୁ ସାମ୍ନାରେ ଆମେ ସମସ୍ତେ ଆପଣଙ୍କ ଆଗରେ ହସୁଛୁ, ଜଣେ ଜଣଙ୍କ ଆଗରେ ବି ହସୁଛୁ। ତ ଏମିତିରେ ରୁଦ୍ର ତା ମଉସା ସାଙ୍ଗରେ ମାର୍କେଟ ଯାଇଛନ୍ତି, ଆଉ ମାର୍କେଟରୁ କ'ଣ ନନଭେଜ୍ ଆଣିବାକୁ, ମେ ବି ମଟନ୍ ଆଣିବେ କି କ'ଣ ଆଣିବେ ମୁଁ କହିପାରିବିନି। ତା ମଉସା ତ ପିଲାମାନଙ୍କୁ ଏତେ ଭଲ ପାଉଛନ୍ତି, ସବୁ ଦେବା ନେବା ସବୁ କରୁଛନ୍ତି, ଯେଉଁଟାକି କେବେ ହେଇନଥିଲା, ଏବେ ହେଉଛି। ମୋ ହଜବେଣ୍ଡ ମାନେ ପିଲାଙ୍କ ବାପା ଗଲା ପରେ ମେ ବି ମୋ ଭିଣେଇ ଫିଲ୍ କଲେ ଯେ ଆରେ, ଗୋଟେ ଲୋକ ଚାଲିଗଲା, ପିଲାଙ୍କର ବାପା ଚାଲିଗଲା ଯେ, ତ ମୁଁ ତାଙ୍କୁ କାହିଁକି ଏତେ କଷ୍ଟ ଦେବି? ଆଗରୁ ସିନା ଭଲ ପାଉନଥିଲି, ଏବେ ତ ଭଲ ପାଇବି। ତ କୁହନ୍ତିନି, सुबह का भूला हुआ शाम को अगर लौटे तो सब कुछ सही है। ସେଇପରିକା ଇଏ ଥିଲେ ଭଲ ପାଉନଥିଲେ ଏତେ, କିନ୍ତୁ ଏବେ ଏତେ ଭଲ ପାଉଛନ୍ତି। ଏଇ ଭଲ ପାଇବାରେ ପୁରୁଣା ଗୁଡ଼ାକ ସବୁ ଭୁଲିଗଲା ଆଜ୍ଞା। ତ ମୋ ଭିଣେଇକି ବି ମୁଁ ବହୁତ ଧନ୍ୟବାଦ ଦେଉଛି। ମୋ ପିଲାଙ୍କୁ ସିଏ ବାପା ପରିକା ଟ୍ରିଟ୍ କରି ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ଖବର ବୁଝୁଛନ୍ତି। ତ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି, ମୋ ଭିଣେଇକି। ମୋର ତ ଗୋଟିଏ ଭିଣେଇ, ତ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଭଉଣୀ କଥା ଆପଣମାନେ ଜାଣିଛନ୍ତି, ଆଉ କହିବି କ'ଣ? ଭଉଣୀ ମୋର ମାନେ ଆଉ କ'ଣ କହିବି, ସେ ମୋ ଦୁନିଆ, ମୋ ଭଉଣୀ ମୋ ଦୁନିଆ। ତ ତା ବିଷୟରେ କିଛି କହିବାକୁ ମୋ ପାଖରେ କିଛି ୱାର୍ଡ଼ସ୍ ହିଁ ନାହିଁ। ତ ତା ବିଷୟରେ କିଛି କହିପାରିବିନି, ଆପଣମାନେ ବୁଝିଯାଆନ୍ତୁ ମୋ ପାଇଁ ସେ କ'ଣ, କେତେ ଇମ୍ପୋର୍ଟାନ୍ସ କ'ଣ। ତ ଆଜି ମୁଁ କେତେ ଗୁଡ଼ିଏ କ୍ଲିପ୍ସ କାଲିରେ ରଖିଛି, 2 ଦିନ ରଖିଛି। କାଲି ଭିଡ଼ିଓ ଛାଡ଼ି ନଥିଲି, ଦେହ ଭଲ ନଥିଲା, ଦେହ ଏକଦମ ଖରାପ ଥିଲା। ସୁଗାର ପୁରା ଲଞ୍ଚ ଆୱାରରେ ପୁରା ଲୋ ହେଇଗଲା। ମୁଁ ଜୀବନ କାଳରେ ଚକୋଲେଟ୍ ଦୁଇଟା ଚୋବେଇଲି। ମୋତେ ଚିନୁ ଚକୋଲେଟ୍ ଦେଇଥିଲା, ଗୋଟେ ଭିଡ଼ିଓରେ ମୁଁ କହିଥିଲି। ତ ମୁଁ ସେଇ ଚକୋଲେଟ୍ ଚୋବେଇଲି, ତାପରେ ଟିକେ ଲେବୁଲ୍କୁ ଆସିଲା ଆଉ ମୋତେ ଭଲ ଲାଗିଲା। କାଲି ବାରିରେ ବହୁତ ମାଙ୍କଡ଼ ଆସିଥିଲେ, ତ ତାର କେତେ ଗୁଡ଼ିଏ କ୍ଲିପ୍ସ ମୁଁ ରଖିଛି, ତ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ଏବେ ଯାଉଛି, ଆଉ କ'ଣ ଟିକେ କରିବି, ନଚେତ୍ ଭିଡ଼ିଓଟିକୁ ଏଣ୍ଡ କରିବି। ଆସନ୍ତୁ ଦେଖିବା। ହେନା, ଶମ୍ଭୁଆ, ସମସ୍ତେ, ମକରା, ତା ପିଲାମାନେ ସମସ୍ତେ ଯାଇଥିଲେ। କବି, ବିଜୁନା, ମାନେ କେହି ବି ଏମିତି ନଥିଲେ ଯିଏ ବି ମୋ ପାଖକୁ ଯାଇନାହାନ୍ତି ଆଉ ମୋତେ ସେ ଦୁଃଖ ବେଳେ ଆଶ୍ୱାସନା ନ ଦେଇଛନ୍ତି। ସମସ୍ତେ ଦେଇଥିଲେ। କିନ୍ତୁ ସେଇଥିରୁ ମୁଁ ଅନୁଭବ କଲି ଯେ ରକ୍ତର ସମ୍ପର୍କ କିଛି ନୁହଁ ଦୁନିଆରେ, ହୃଦୟର ସମ୍ପର୍କ ହେଉଛି ବଡ଼। ମୋର ତ ଏମାନଙ୍କ ସାଙ୍ଗରେ ରକ୍ତର ସମ୍ପର୍କ ନୁହଁ, ବଡ଼ ଭଉଣୀର ପଡ଼ିଶା ଘର ଲୋକମାନେ। ତ ତାଙ୍କ ସାଙ୍ଗରେ ମୋର କି ସମ୍ପର୍କ? ହୃଦୟର ସମ୍ପର୍କ। ତ ମୁଁ ମୋ ଅନୁଭବରୁ କହୁଛି, ରକ୍ତର ସମ୍ପର୍କ ଯେଉଁଠି କିଛି କାମ ନଦିଏ, ସେଠି ହୃଦୟର ସମ୍ପର୍କ ନିଶ୍ଚୟ କାମ ଦେବ। ଆଉ ସେଇଥିଲାଗି ଯେତେବେଳେ ମୋ ହଜବେଣ୍ଡ ଚାଲିଗଲେ, ପ୍ରତ୍ୟେକ ରଘୁନାଥପୁରର ବାଘସାହିର ପ୍ରତ୍ୟେକ ଲୋକ ଯାଇ ପହଞ୍ଚିଥିଲେ। ମୁଁ ଯେଉଁମାନଙ୍କର ବାବୁଲ ଦାଦା ବି ଯାଇଥିଲେ, ସମସ୍ତେ ଯାଇଥିଲେ। ଆଉ ସଞ୍ଜୟ, ଅନୁ, ସମସ୍ତେ, କିଏ ନ ଯାଇଥିଲେ? ସମସ୍ତେ ଯାଇଥିଲେ। ସମସ୍ତେ ଯାଇ ସହଯୋଗ କରିଥିଲେ। ମାନେ ମୋତେ କିଛି ନହେଲେ ବିପଦ ବେଳେ ମୋତେ ଗୋଟେ ଆହା ବୋଲିକି ତ ମୋ କାନ୍ଧରେ ହାତ ଦେଇଥିଲେ। ଆଉ ୟାଠାରୁ ଆଉ ବଡ଼ କଥା କ'ଣ ଦରକାର? ତ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି କହୁଛି ଯେ ସେମାନେ ମୋର ଏଇ ବିପଦ ବେଳେ ଯେମିତି ମୋତେ ସାଥ ଦେଇଛନ୍ତି, ସାରା ଜୀବନ ଯେତେବେଳେ ବି ଯାହା ମୋର ସୁଖ ହଉ ଦୁଃଖ ହଉ, ମୁଁ ଯେତେବେଳେ ଖୋଜିବି ସମସ୍ତେ ଯାଇ ଯେମିତି ହେଲେ ମୋ ପାଖେ ଠିଆ ହେବ। କାରଣ ମୋ ଆପଣମାନଙ୍କ ସହିତ ମୋର ହୃଦୟର ସମ୍ପର୍କ। ତ ସେଥିଲାଗି ଆପଣମାନେ ମୋତେ କମେଣ୍ଟସରେ କହିବେ, ପ୍ରକୃତରେ ହୃଦୟର ସମ୍ପର୍କ ନା ରକ୍ତର ସମ୍ପର୍କ କେଉଁଟା ବଡ଼? କିନ୍ତୁ ମୋ ଅନୁଭବ କହୁଛି, ହୃଦୟର ସମ୍ପର୍କ ବଡ଼। ଆଜିର ଖାଇବା ହେଇଛି, ମୁଁ କିନ୍ତୁ ଅଲଗା ଅଲଗା ଦେଖେଇବି। ଭାତ ଏଠି ଦେଖନ୍ତୁ, ଆଉ କଦଳୀ ଆଳୁ ଝୋଳ ହେଇଛି ସୋରିଷ ମସଲା ଦିଆ ହେଇ, ପାଳଙ୍ଗ ଶାଗ ଭଜା ହେଇଛି। ମୁଁ କିନ୍ତୁ ଏଗୁଡ଼ା ଖାଇପାରିବିନି, କାହିଁକି କହିଲେ ଆଳୁ ପଡ଼ିଛି। ତ ମୋର ବାଇଗଣ ଭର୍ତ୍ତା, ଆଉ ସେଠି ବଡ଼ି ଚୁରା ଦେଖେଇଦେଲି ଟିକେ ପୁଅ। ବଡ଼ି ଚୁରା, ଚିନୁ ଆଣିଛି ବଡ଼ି ଚୁରା, ପାଳଙ୍ଗ ଶାଗ ଭଜା। ଆମର ଏଇଠି ପାଳଙ୍ଗ ଶାଗ ଭଜା। ଆଉ ଟିକେ ପୁଅ ଭାଇଙ୍କି ଦେଖେଇଦେଲୁ, ମଉସାକୁ। ମଉସା କ'ଣ କହିବେ କହ।
ମଉସା କ'ଣ କହିବେ?
ନୂଆ ବର୍ଷ ପାଇଁ ଓଡ଼ିଶାବାସୀଙ୍କୁ ନମସ୍କାର। ଏବଂ ଆଜି ଆମେ ସାଧାରେ ପାଳୁଛୁ, ଯେହେତୁ ଆଜି ଟିକେ ସୋମବାର ପଡ଼ୁଛି, ତେଣୁକରି କାଲି ବି ପାଳିଥିଲୁ ଇଏରେ।
ଆଜି ବଢିଆ ପିଆଜି ଆଣିଥିଲେ, ସେ କଥା କହୁନ।
ଆଉ ସକାଳେ ସକାଳେ ପିଆଜି ଆଣି ଖାଇଥିଲୁ।
କୃଷ୍ଣା କୁହ, ସେ କହିବ।
ଆଜି ସକାଳେ ପୁରା ଗରମ ଗରମ ପିଆଜି ଆଉ ମଟର ତରକାରୀ ମଉସା ଆଉ ଆଣିଥିଲେ। ଆଉ ମୋ ପାଇଁ ଗୋଟେ ସ୍ପେଶାଲ ଡାର୍କ ଚକୋଲେଟ୍ ଆଣିଥିଲେ। ସେ ଜାଣିଛନ୍ତି ଯେ ମୋତେ ଡାର୍କ ଚକୋଲେଟ୍ ବହୁତ ଫେଭରେଟ୍ ମୋର ଡାର୍କ ଚକୋଲେଟ୍, ସେଥିପାଇଁ ସେ ଗୋଟେ ଡାର୍କ ଚକୋଲେଟ୍ ଆଣିଥିଲେ।
କାଲି କେତେ ବଢିଆ ଚାଉମିନ।
କାଲି, ହଁ, କାଲି ଆମକୁ ନ୍ୟୁ ଇୟରର ଗୋଟେ ସରପ୍ରାଇଜ ଦେଲେ ମଉସା। ଫୁକାକୁ ମତେ ନେଇକି ଯାଇଥିଲେ ଆମକୁ ଗୋଟେ ୟୁନିକ୍ ଫାଷ୍ଟଫୁଡ ଗୋଟେ ହୋଟେଲ ନୂଆ ଖୋଲିଛି, ସେଠିକି ନେଇ ଚାଉମିନ, ଏଗ ରୋଲ କହିଲେ ଯାହା ଖାଇବାର ଅଛି ତାକୁ ୱେଟରକୁ କହିଦେଲେ ଡାଇରେକ୍ଟ ଯେ ଆଙ୍କୁ ଯାହା ଖାଇବାର ଅଛି ତାହା ଦେଇଦିଅ। ତ ଆମେ ବହୁତ ଚାଉମିନ ଖାଇଲୁ ଆଉ roll, double egg chicken roll.
ଆଉ ଘରକୁ ଯୋଉ ଆଇଲୁ?
ଘରକୁ ତିନିଟା ଚାଉମିନ ଆସିଲେ, ତିନିଟା ଆଉ କେହି ଖାଇପାରିଲୁ, ଲାଷ୍ଟକୁ ପୁଣି ଆମେ ତାକୁ ହିଁ ଖାଇଲୁ। ତ ଏମିତି ବହୁତ
ସେ ଖାଇବା ବହୁତ ପସନ୍ଦ ଲାଗିଲା ପିଲାମାନଙ୍କୁ, ତେଣୁକରି ପିଲାମାନେ କହିଲେ ବହୁତ ବଢ଼ିଆ ହେଇଛି ଖାଇବାଟା ଆଉ ଭଲ ହେଲା। ପିଲାମାନଙ୍କ ଖୁସିରେ ଆମେ ଖୁସି ଆଉ। ଠିକ୍ ଅଛି, ନମସ୍କାର। ଲାଇକ୍ କରନ୍ତୁ ସମସ୍ତେ, ସମାନ ସମସ୍ତେ ଦେଖନ୍ତୁ, ଭାରତବାସୀ ଏବଂ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଶାଳୀ ବିଷୟରେ କଣ କୁହ, ଶାଳୀ ବିଷୟରେ କଣ କୁହ।
ହଁ, ତାଙ୍କୁ ବି ଆଶୀର୍ବାଦ ଦିଅନ୍ତୁ, ସେମିତି ଆଗେଇ ଚାଲନ୍ତୁ। ଠିକ୍ ଅଛି, ଆଜି।
ଦେଖନ୍ତୁ, ମଉସା ଏଠି ଆମର ଖାଉଛନ୍ତି। ମଉସା, କେମିତି ହେଇଛି ଖାଇବା?
ହଁ, ଆଜି ବହୁତ ସାଧା ଉପରେ ବହୁତ ବଢ଼ିଆ ହେଇଛି।
ହଁ ମଉସା, କାକୁଡ଼ି ମାନେ ସବୁ ଖାଇବାରେ ରହିବା ଦରକାର। କାକୁଡ଼ି ଗୋଟେ ଅଛି, ଆଉ ଗୋଟେ ଖାଉଛନ୍ତି। ଆଉ ଏପଟେ ତ ଏମାନେ ସବୁ ଖାଉଛନ୍ତି। ଫୁକା ତ ଖାଉନି ଜମା, ଏତିକି ଟିକେ ଖାଉଛି।
ଆଇଁଷ ହେଇନି ବୋଲି ପୋକା ରୁଦ୍ରର ଗଳୁନି ଆଜି।
ଗଳୁନି।
ସୋମବାର।
ଖାଲି ବଡ଼ି ଚୁରା ଲଗେଇ ହିଁ ଖାଉଛି।
ମୁଁ କେବଳ ବାଇଗଣ ପୋଡ଼ା ଭାତ ଆଉ ପାଳଙ୍ଗ ଶାଗ ଭଜା ଖାଉଛି।
ଓହୋ। ଆମର ଦେଖ, ମାଙ୍କଡ଼ ଆସି ମମର ସବୁ ଖାଇଗଲେଣି। ସେଠି ଡାଳରେ ଆହୁରି ଆସିଲେଣି। ସବୁ ନଷ୍ଟ କରିସାରିଲେଣି ଏଠି। ଦେଖନ୍ତୁ, ଅବିକା ମଉସା ଏଇ ବସିଛନ୍ତି, କୋଉଠି ଗୋଟେ ଯାଉଛନ୍ତି କାମରେ। ମଉସା, କୁଆଡ଼େ ଯାଉଛ?
ମୁଁ ଯାଉଛି ଟିକେ ବିଲ କାମରେ ଆଉ ଟିକେ ଆଉଟସାଇଡ୍ କାମ ଅଛି।
ଆଉ ସକାଳୁ କ'ଣ ଖାଇଛ?
ହଁ, ସକାଳୁ ଇଡଲି ଆଉ ତରକାରୀ।
ହଁ, ଭଲ ଲାଗିଲା?
ହଁ, ବହୁତ ଭଲ ଲାଗିଲା।
ଆଉ ବିଲକୁ ଯାଉଛ?
ନାଇଁ, ବିଲକୁ ଯିବି, ମାର୍କେଟକୁ ଯାଉଛି, ବିଲକୁ ଟିକେ ଦେଖା, ବିଲକୁ ଯାଇକି ବୁଲିକି ଆସିବି ଆଉ ଯାଇକି ଆସିକି ବୁଲାବୁଲି କରିକି କିଛିଟା କାମ ଅଛି ବାକି କରିକି ଆସିବି।
ଆଉ ମଉସା, ଆମ ୟୁଟ୍ୟୁବରେ ଲୋକ ଖାଲି ତମକୁ ଦେଖିବାକୁ କହୁଛନ୍ତି ସମସ୍ତେ।
ସେଥିପାଇଁ ମାନେ ଭାରତବାସୀ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖନ୍ତୁ ଏବଂ ଭାରତବାସୀଙ୍କୁ ମୋର ବହୁତ ବହୁତ ନମସ୍କାର ଏବଂ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଇଏ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ।
ଆଉ ଦେଖନ୍ତୁ, ଏଠି ମମ୍ ତାର ଠାକୁର ପୂଜା କରିବା ପାଇଁ ଲାଗିଗଲା। ଏସବୁ ଏଇଟା ହେଉଛି ମମ୍ର ଠାକୁର ଘର। ଏଠି ସବୁ ଲାଗିଛି ଠାକୁର ପୂଜା କରିବାକୁ। କ'ଣ ଏତେ ଡେରିରେ ଠାକୁର ପୂଜା କରୁଛୁ?
ଟିକେ ଡେରି ହେଲା ତମ ମାନଙ୍କ କାମରେ।
ଆମେ ତ ଖାଲି ଟିକେ କ'ଣ ସେବା?
ତମମାନଙ୍କ ସେବା କରି କରିକି।
ଆମେ ତ ଟିକେ ଇଟିଲି ତରକାରୀ ଖାଇଛୁ, ସେବା କ'ଣ?
ଟିକେ ଡେରି ହେଇଗଲା।
ଆଉ ଦେଖନ୍ତୁ, ଆମେ ମଉସା, ମୁଁ, ଭାଇ ସବୁ ଆମେ ସବୁ ଯାଉଛୁ। ମଉସା ଆମକୁ ଆଉ ଗୋଟେ ସରପ୍ରାଇଜ ଦେବାକୁ ଚାହୁଁଛନ୍ତି। ମଉସା ଆମକୁ ନେବେ ଗୋଟେ ଫାଷ୍ଟଫୁଡ ଗୋଟେ ରେଷ୍ଟୁରାଣ୍ଟକୁ ନେବେ କି ଗୋଟେ ହୋଟେଲକୁ ନେବେ, ସେଇଠି ଆମେ ସବୁ ଖାଇବା ଆଉ ଆମେ ବହୁତ ଏନ୍ଜୟ କରିବା। ମଉସା, ଆମେ ଯାଉଛୁ। ମଉସା, କ'ଣ କହିବ?
ନାଇଁ, ପିଲାମାନଙ୍କୁ ନେଇ ମୁଁ ବହୁତ ଖୁସି। ଆଉ ଯିବା ଟିକେ ମାର୍କେଟ ବୁଲିକି ଆସିବା ଆଉ।
ହଁ, ତ ଆମେ ଅବିକା ଯାଉଛୁ ଆଉ ବାଟରେ ସବୁ ଯାହା କିଛି ଆମେ ଖାଇବା, ଯାହା କିଛି ବୁଲିବା, ଆପଣଙ୍କୁ ସବୁ ଅପଡେଟ୍ସ ଦେବା ଆମେ।
ହଁ, ଖୁସି ଆଉ ହେଁ?
ଆଉ
ପିଲାମାନଙ୍କ ଖୁସିରେ ଆମେ ଖୁସି, ତେଣୁକରି ଆମେ ଆଗକୁ ଯାଉଛୁ ଟିକେ ମାର୍କେଟ ବୁଲିବାକୁ।
ଦେଖନ୍ତୁ, ଆମେ ଅଧା ବାଟରେ ହେଇଛୁ ଆଉ ମଉସା ଆମକୁ ନେଉଛନ୍ତି ଅବିକା। ଆମେ କିଛି ଡିସାଇଡ଼୍ କରୁନୁ କେଉଁ ରେଷ୍ଟୁରାଣ୍ଟକୁ ଯିବା। ଦେଖିବା କେଉଁ ଗୋଟେ ରେଷ୍ଟୁରାଣ୍ଟରେ ଯାଇ ଭଲ ଭଲ ଖାଇବା ଖାଇବା, ବୁଲିବା ଆଉ ଯାହା କିଛି ଖାଇବା ଆପଣ ସମସ୍ତଙ୍କୁ ଦେଖେଇବା। ଆମେ ଏଇଠି ପହଞ୍ଚିଗଲୁ ଅବିକା। ଏଇଟା ୟୁନିକ୍ ଫାଷ୍ଟଫୁଡ଼୍ ପାଖରେ ଆମେ ପହଞ୍ଚିଗଲୁଣି। ଆଉ ମଉସା ଅବିକା ଗାଡ଼ି ସବୁ ଗାଡ଼ି ଆମେ ରଖିବା, ଆମେ ଯିବା ଭିତରେ ସବୁ ବଢ଼ିଆ ବଢ଼ିଆ ଜିନିଷ ଖାଇବା, ସବୁ ଯାକ ଆପଣଙ୍କୁ ଦେଖେଇବା। ଦେଖନ୍ତୁ, ମଉସା ଆମକୁ ରୋଲ୍ ଦେଇଛନ୍ତି।
ତୋର ବି।
ଆଉ ଆମକୁ ଏମିତି ରୋଲ୍ ଦେଇଛନ୍ତି, ଆମେ ବସି ଖାଉଛୁ ଅବିକା ରୋଲ୍। ଆଉ ମଉସା ତ, ମଉସା କିଛି ଏମିତି ବାହାର ଜିନିଷ ସବୁ ଖାଆନ୍ତିନି, ତ ସେ ଖାଇଲେନି, ଆମେ ଖାଉଛୁ ଆଉ।
ମୁଁ ଘର ଜିନିଷ ଖାଏ ଆଉ ବାହାର ଜିନିଷ ଭଲ ପାଏନି। ସେଥିପାଇଁ ପିଲାମାନେ ଖୁସିରେ ଆମେ ଖୁସି ଆଉ।
ମଉସା, ବିରିୟାନୀଟା ହବନି ଆଜି?
ବିରିୟାନୀ ହବନି?
ବିରିୟାନୀ ଆଜି ବୁଧବାର।
ନାଇଁ, ଆଜି ଖାଉନୁ ବିରିୟାନୀ।
ଆଜି ମୁଁ ବିରିୟାନୀ ଆଜି ଭଲ।
ନା, ଏଇଠି ଦଉଛନ୍ତି ଭଲ।
ଭଲ। ଦେଖନ୍ତୁ, ଆମେ ଅବିକା ବାହାରିଲୁ। ଅବିକା ଆମେ ମଉସା ଆମେ ମାନେ ପେଟ ପୁରା ଖାଇସାରିଲୁଣି, ଏଯାଏ ନାକ ଉପରୁ ଖାଇସାରିଲୁଣି, ଆଉ ପେଟ ଜମା ଜାଗା ନାହିଁ। କିନ୍ତୁ ପାଟିଟା ଟିକେ ମିଠା ଖୋଜୁଛି ବୋଲି ଆମେ ରାସ୍ତାରେ ମଉସା ଆମକୁ କହିଛନ୍ତି ଆଇସ୍କ୍ରିମ୍ ଦେବେ। ଆଉ ଆମକୁ ଫ୍ୟାମିଲି ପ୍ୟାକ୍ ନେବେ, ନହେଲେ ଆମେ ଆଇସ୍କ୍ରିମ୍ ଖାଇଦେବା ଆଉ।
ତ ଆପଣମାନେ ଦେଖିଲେ, ମଉସା, ଆମେ କାଲି ଆକ୍ଚୁଆଲି ପଳେଇବୁ, ତ ସେଥିପାଇଁ ମଉସା ଆମକୁ ଆଜି ସରପ୍ରାଇଜ୍ ଦେବା ପାଇଁ ଆମକୁ ଆଜି ବଜାର ନେଇଗଲେ। ଆମକୁ ରୋଲ୍ ବିରିୟାନୀ ଦେଲେ, ଆମେ ଖାଇଲୁ। ଆଉ ରୋଲ୍ର ଭିଡ଼ିଓ କରୁଛୁ, ବିରିୟାନୀର ଭିଡ଼ିଓଟା କରିପାରିଲୁ ନାହିଁ ଏଥିପାଇଁ, କାରଣ ଟିକେ ଭିଡ଼ ହେଇଯାଇଥିଲା। ଇଆଡ଼େ ଜଲ୍ଦି ଭିଡ଼ିଓ କରିବା ଚକ୍କରରେ ଲେଟ୍ ହେଇଯାଉଥିଲା ସେଠି, ତ ଆମେ ଭିଡ଼ିଓ କରିପାରିଲୁ ନାହିଁ। ଘରକୁ ନେଇଯାଇଛୁ। ଘରକୁ ଦୁଇଟା ରୋଲ୍ ବି ଆଇଛି, ମଉସା ଘର ଲୋକଙ୍କ ପାଇଁ ନେଇକି ଆଇଲେ, ମା ଆଉ ମାଉସୀ ଖାଇବେ ବୋଲି। ତ ମଉସା ବହୁତ ଆକାରରେ ଆମକୁ ଇଏ କରୁଛନ୍ତି, ହେଲ୍ପ କରୁଛନ୍ତି। କ୍ରିଷ୍ଣା ତା ମନ କଥା ମଉସାଙ୍କ ବିଷୟରେ କ'ଣ କହିବ ଟିକେ କହ।
ଆକ୍ଚୁଆଲି ବାପା ଗଲା ପରେ ମଉସା ହିଁ ମୋତେ ଏମିତି, ମାନେ ବାପାଙ୍କ ପରେ ମଉସା ହିଁ ମୋତେ ଏମିତି ବାହାରୁ ଖାଇବାକୁ ନେବାକୁ ଗଲେ ଆଉ ଆମକୁ ବହୁତ ସାରା ଜିନିଷ ଖାଇବାକୁ ଦେଲେ। ଆଉ ବେଶୀ ଟେଷ୍ଟି ଲାଗିଲା ବିରିୟାନୀଟା, ସବୁ ବଢ଼ିଆ ହେଇଥିଲା ବିରିୟାନୀ। ଆଉ ଆମେ ରୋଲ୍ ଖାଇଲୁ, ବିରିୟାନୀ ଖାଇଲୁ।
ଆଉ ମଉସା କ'ଣ କହିବ କୁହ?
ହଁ, ମଉସା କୁହ।
ହଁ, ମୁଁ ପିଲାମାନଙ୍କ ଖୁସିରେ ବହୁତ ଖୁସି ହେଲି। ସେମାନଙ୍କୁ ତାଙ୍କ ଯେଉଁ ଆଗ୍ରହ ଥିଲା, ମଉସା ଯିବା ବୁଲିବା, ମୁଁ ଚାଲ।
ଆଉ ମଉସା ମଉସା ଆସିଲା ବେଳେ ବି ଆମକୁ ଗୋଟେ ଆଇସ୍କ୍ରିମ୍ ବି ଦେଇଥିଲେ। ମଉସା, ସେ ଦୋକାନରେ ଆଇସ୍କ୍ରିମ୍ଟା ବଢ଼ିଆ ଥିଲା।
ମୁଁ କହିଲି ଚାଲ ଯିବା, ବୁଲି ବୁଲି ଆସିବା। ସେମାନେ ବହୁତ ଖୁସି ଅଛନ୍ତି। ଆଉ ତେଣୁକରି ବହୁତ ବହୁତ ଧନ୍ୟବାଦ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଦେଖନ୍ତୁ, ସମସ୍ତେ ଭାରତବାସୀ ବି ଦେଖନ୍ତୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଏବଂ ଭାରତବାସୀଙ୍କୁ ମୋର ନମସ୍କାର।
ଦେଖନ୍ତୁ, ଭାଇ ଆମ ପାଇଁ ରୋଲ୍ ଦୁଇଟା ଆଣିଥିଲେ। ମୁଁ ତ ଏତେ ଖାଇବିନି, ମୋର ଗ୍ୟାସ୍ ଫ୍ୟାସ୍ ହେଇଯାଏ। ଆଉ ଝିଆରୀ ଝିଅ ଖାଇବ ଗୋଟାଏ, ଅପା ମୁଁ ଟିକେ ଟିକେ ଖାଇବୁ। କିନ୍ତୁ ଭାଇ ଆମ ପାଇଁ ରୋଲ୍ ଆଣିଛନ୍ତି। ସେଠି ପିଲାମାନଙ୍କୁ ରୋଲ୍, ବିରିୟାନୀ, ଆଇସ୍କ୍ରିମ୍ ଦେଲେ, ଆଉ ଏଠି ଆମ ପାଇଁ ବି ଘରକୁ ଆଣିଛନ୍ତି।
ଲାଇନ୍
ଆଜି ଡିକ୍ଲାର ହେଇଥିଲା ସକାଳ।
ଲାଇନ୍ ଯାଇଛି, 8ଟାରୁ ଯାଇଛି, 6ଟାରେ ଆସିବ।
ଏ ପାଣି ତୁ ତଳୁ ଆସିବୁ।
ପାଣି ସବୁ ସରିଗଲାଣି, ମୁଁ ବହି ବହି ହାଲିଆ ହେଇଗଲିଣି। ମୁଁ ଯାଉଛି ORS ପାଣି ପିଇବି, ପିଇଲେ ମୋତେ ସ୍ୱାସ୍ଥ୍ୟ ହବ।
ORS।
ଏତେ ଲୋକ ପାଣି ବୋହି ବୋହି ମୋ ଦେହ କଣ ହେଇଗଲାଣି।
ତୁ କଣ ସେ ବାଲ୍ଟି ପାଣି ଏଇଥିରେ?
କୁକରରେ ପାଣି ବହୁଛି।
ଦେଖିଲେ କେତେ କଷ୍ଟ ଅଛି, ପାଣି ବାହୁଛି। ମୁଁ ଯାଉଛି ରୋଷେଇ କରିବି। ସକାଳୁ ବି ରୋଷେଇ କରିଥିଲୁ, ଚକୁଳି ପିଠା ଆଉ ମିକ୍ସ ତରକାରୀ କରିଥିଲୁ, ସମସ୍ତେ ଖାଇଲୁ। ଆଉ ଆମ ଯେଉଁ ତିର୍ତ୍ତୋଲ ଯାଇଥିଲି, ଯେଉଁ ଝିଅ ମାଧୁରୀ, ସେ ଦେଶୀ ଅଣ୍ଡା ମୋ ପାଇଁ ଦେଇଥିଲା। ମୁଁ ଆଜି ସିଝେଇ ତାକୁ ଖାଇଲି। ମାଧୁରୀକି ବହୁତ ଧନ୍ୟବାଦ, ଯାହା ତା ମା ପାଇଁ ଦେଶୀ ଅଣ୍ଡା ଦେଲା ତା ଦେହ ଖରାପ ବେଳେ। ଆଉ ଏବେ ମୁଁ ଯିବି ରୋଷେଇ ବସିବି। କୃଷ୍ଣା, ଚାର୍ଜ ସାର୍ ନା ରଖ। ମତେ ଅଭଦ୍ର ପିଲା, ମନା କଲି ଚାର୍ଜ। ମତେ ଫାଲତୁ ପିଲା। ଦେଖୁଛୁ, ଲାଇନ୍ ଆସିଲେ ତୁ କେମିତି ଚାର୍ଜ କାଇଁ ଚାର୍ଜ ମାରିବି, ଚାର୍ଜ ଗାଲ।
ଟିକେ ଚାର୍ଜ।
ଫୋନ୍ ଗୋଟେ ଚାର୍ଜ ହଇରାଣ ହବ। ଭାରି ବଦମାସ, ସବୁବେଳେ ଏମିତି ଫୋନ୍ରୁ ଚାର୍ଜ ସାରିଦେଉଛି। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୁଁ ପିଆଜ କାଟୁଥିଲି, ଆଖି ଭାରି ପୋଡ଼ିଲାଣି। ଆଉ ଆପଣମାନେ କେମିତି କ'ଣ ନୂଆବର୍ଷ ପାଳନ କଲେ ବି ମୋତେ କମେଣ୍ଟ କରି କହିବେ। ଆଉ ସୁଗାର ତ ମୋର ଆସ୍ତେ ଆସ୍ତେ କମୁଛି, ସର୍ଜରୀ ପାଖେଇ ଆସୁଛି। ତ ଆପଣମାନଙ୍କ ଭରସା ରହିଲି। ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ମୂଳରୁ କହିଛି, ଏବେ ବି କହୁଛି, ନିଶ୍ଚୟ କରିବେ। ତ ରଖୁଛି, ନମସ୍କାର। କୃଷ୍ଣା, କ'ଣ କହିବୁ?
ମୁଁ କ'ଣ କହିବି, ମତେ ତ କୁହନ୍ତୁନି।
ନମସ୍କାର, ରଖୁଛି, ଜୟ ଜଗନ୍ନାଥ।